ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଏବେ ତ ମୋର ଚାଲିଛି କାମର ଲାଗି ପଡ଼ିଛି, କାହିଁକିନା ସକାଳ କାମଟା ହିଁ ସବୁଠୁ ଟିକେ ଜଲ୍ଦି କରିବାର ଥାଏ ଆଉ ଅଧିକା ଥାଏ। ତ ମୁଁ ସକାଳୁ ସକାଳୁ ଆଜି ଦେଖିପାରୁଥିବେ ପୁରା ଚୁଲି ପାଖ ଲିପାଲିପି କରିଦେଉଛି, କାହିଁକିନା କିଛିଟା ଜିନିଷ ନା ତୁମେ ଶିଖିନଥିଲେ, ଯେତେବେଳେ ଶିଖିଯିବ ନା ସେତେବେଳେ ତୁମକୁ ହିଁ କରିବାକୁ ପଡ଼ିବ। ଆଉ ଏକୁଟିଆ ଯେତେବେଳେ ତୁମେ ଥିବ ତ ସବୁ କାମ ତୁମକୁ ହିଁ କରିବାକୁ ପଡ଼ିବ। ଅବଶ୍ୟ ଫାଷ୍ଟ ଫାଷ୍ଟ ମୋତେ ଟିକେ ଅଡ଼୍ ଲାଗୁଥିଲା, କିନ୍ତୁ ଏବେ ମୁଁ ଏସବୁ ଅଭ୍ୟାସ ହେଇଗଲାଣି, ତ ମୋତେ ତ ଜମାରୁ ଅଡ଼୍ ଲାଗୁନାହିଁ। ମୁଁ ଇଜିଲି କରିପାରୁଛି। ଯଦି କି ଟିକେ ଭୁଲ ବାଟକୁ ରହିଯାଉଛି, ତାହେଲେ ଗାଇଡ଼୍ କରିବା ପାଇଁ ମୋ ଶାଶୁ ମା ଅଛନ୍ତି। ଅବଶ୍ୟ ମୁଁ ଶିଖିଗଲିଣି ସବୁକିଛି, ବାକି ଯେତିକି ଯାହା ଅଛି ଆଗକୁ ବି ଶିଖିଯିବି, ଦେଲେ ଯାଇକି ପରଫେକ୍ଟ ବୋହୂ ହେଇପାରିବି। ସବୁ ଜିନିଷ ଶିଖିବା ନିହାତି ଦରକାର। କେତେବେଳେ କେଉଁ ଜାଗାରେ ଆପଣଙ୍କର ଦରକାର ପଡ଼ିଯିବ, ଯଦି ଶିଖିଥିବ ତାହେଲେ ଆପ୍ଲାଏ କରିପାରିବ ନା କ'ଣ? ଓକେ, ତ ଆଗକୁ ଆସୁଛି ମହାଶିବରାତ୍ରି, ତ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଇଏ ଆମର ପନିର ମରା ଚାଲିଛି ସକାଳୁ ସକାଳୁ, ନାଇଁ ଏବେ ନା 11ଟା ପାଖାପାଖି ହେଲାଣି। ଏବେ ମୋର ଚାଲିଛି ପନିର ମରା ହବ। ପନିର ଆଇଟମ୍ ଗୋଟେ କରିବି। ବହୁତ ଦିନ ହେଲାଣି ବହୁତ ସାଧା ଖାଇକି ବୋର୍ ହେଲାଣି, ତ ସେଥିପାଇଁ ଆଜି ହବ ପନିର। ଆକୁ ନା ଏମିତି ଘାଣ୍ଟିବାକୁ ପଡ଼େ, ନହେଲେ କ'ଣ କଲେ ତଳେ ଲାଗିଯିବ, ଯଦି ସବୁ ପୋଡ଼ିଯିବ ଆଉ ଗାଳି ଶୁଣିବି। ଇଏ ମୋର କଟିବା ଉପରେ ଭିନେଗାର ପକେଇଦେବେ ନା ବହୁତ ଜଲ୍ଦି କଟିଯିବ, ବହୁତ ଇଜିଲି ଆଉ ବହୁତ ସୁନ୍ଦର ଭାବରେ। ଛେନା ପାଣି ପକେଇଲେ ବି କଟେ, କିନ୍ତୁ ଭିନେଗାର ଆପଣ ପକେଇଦେବେ ନା ବହୁତ ବଢ଼ିଆ ଭାବରେ ପାଣିଠୁ ଛେନା ପୁରା ଅଲଗା ହେଇଯିବ। ମାନେ ବେଶୀ ବାହାରେ, କଥା ହେଲା ବେଶୀ ବାହାରେ। ଲେମ୍ବୁ ଛେନା ପାଣିରେ ଟିକେ ରହିଯିବ, କିନ୍ତୁ ଭିନେଗାରରେ ବହୁତ କ୍ଲିଅରଲି ଆସିଯିବ। ତ ଏବେ ଦେଖିପାରୁଥିବେ ମୋର ଛେନା ରେଡ଼ି। ତ ଟିକେ ଏବେ ଜାଗାକୁ ରେଡ଼ି କରିବା, ଟିକେ ଫୁଟିଯାଉ। ଦେଖିପାରୁଥିବେ କାହାକୁ ପ୍ରିୟ, ମୋତେ ତ ଛେନାରେ ଚିନିର ଗୋଳେଇକି ଛେନା ଖାଇବାକୁ ବି ବହୁତ ଭଲ ଲାଗେ। ତ ଇଏ ମୋର ପ୍ରପର ପୁରା ହେଇଯାଇଛି। ଯେତେ ସମୟ ଫୁଟାଇଲା ପୁରା ଏମିତି ମାନେ ଗୁଟୁଳି ମାରିକି ରହିଯାଏ। ଏବେ ତାକୁ ଆମେ ତଳେ ଗୋଟେ ନିହାତି ଗୋଟେ ଦେଇଦେବେ ଯାହାବି, ନହେଲେ ସେ ପୁରା ଖସି ପଡ଼ିବ। ମୋର ଏବେ ଚାଲିଛି କୋବି ଭଜା। ଓ ଭାଜିଦେନା ଖାଇଦବ।
ହୁଁ, ବାଦନା ଖାଇଦବ। କେତେ ସମୟ ଲାଗିଲା?
ଏତେ ଛୋଟ କରନି, ବଡ ବଡ କର। ଏଇଥିରେ ଇଏ ଛାଣି ଇଏ ଭାଜିକି ଖାଇବେ। କଢା କେବେ ଧରିଥିଲ ନା ଭାଜିକି ଖାଇବ ପନିର? ଯେତିକି ଖାଇବେ ସେତିକି କର, ଆଉ ଭାତ ଖାଇଲା ବେଳେ କଟାଯିବ କରାଯିବ ସବୁ। ଏବେ କରନି, ତୁମେ ଏବେ ଯେତିକି ଖାଇବେ ସେତିକି କାଟ। ଇଏ କର, ଦିଅ ମତେ ଦିଅ, ମୁଁ ସେଠି ଭାଜି ଦିଏ। କୋବି ହେଇଗଲାଣି, କଞ୍ଚା ଖାଇବ ନା ଏଇସବୁ?
ଗୋଟେ।
ସାଙ୍ଗେ ସାଙ୍ଗେ ସେଟ୍ ହେଇଗଲା ପୁରା, ସାଙ୍ଗେ ସାଙ୍ଗେ। ଛେନାର ରସଗୋଲା କରିକି ଖାଇବ। ଆଜି ପାଗ ପୁରା ଫାଲତୁ କରିଛି, ଏତେ ବେକାର କରିଛି, ମେଘୁଆ ମେଘୁଆ କରିଛି। କେଜାଣି ଜାଗର ଏଥର କେମିତି କଣ କରିବ। ବାକି ଜାଗର ଏଥର ମାଡ଼ ନ ହଉ, କାହିଁକି ନା ଜାଗରର ବୁଲିବା ପାଇଁ ଆଉ ଏନ୍ଜୟ କରିବାର ଯୋଉ ସ୍ୱପ୍ନ ମୁଁ ଦେଖୁଛି, ଓ ମାଇ ଗଡ୍। ଆଜି ସେଥିପାଇଁ ମୁଁ ପୁରା ପ୍ରିପାରେସନ ଆଜିଠୁ ଲାଗି ପଡିଛି। ମାନେ ଆଜି ମୁଁ ଯିବି ମେହେନ୍ଦି ଆଣିବି ଦ୍ୱିପହରେ ଯାଇକି, ଆଉ ଇଭିନିଂରେ ମେହେନ୍ଦି କାଟିବି। ତ ତା ପାଇଁ ଚାଲିଛି ମୋର ପୁରା। କାଲି ବି ସେମିତି ମୁଣ୍ଡ ଫୁଣ୍ଡରେ ପ୍ୟାକ୍ ଲଗେଇକି ଧୋଇବାର ଅଛି, କାହିଁକିନା ଘରକୁ ଯିବାର ଅଛି। ଯୋଉ ଖୁସି, ଓ ମାଇ ଗଡ୍। ଏବେ ତ ଫିଲହାଲ ମୁଁ ପନିର ଭାଜୁଛି। ଅଲରେଡି ମୋ ରୋଷେଇବାସ ସରିଗଲାଣି। ପନିର କଥା ଆଜି ତରକାରୀ ନାହିଁ, କେବଳ ଭଜା ହଉଛି, ତରକାରୀ ଖାଲି ହବ।
2,000 years later.
ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ଇଭିନିଂର ପ୍ରୋଗ୍ରାମ ଚାଲିଛି ମୋର, ମାନେ ଜବରଦସ୍ତ। କାଲି ହେଉଛି ଏକବାର, ଆଉ ଆଜିଠୁ ତ ମୋର ମାନେ ଆଜି ହେଉଛି ଗୁରୁବାର ଅଛି, ତ ସେଥିପାଇଁ ପୁରା ଆଜି ଭାତ ଛାଡ଼ି ଦେଇଛି ଖାଇବାକୁ। ଆଜି ମୁଁ ଗୋଟେ ଦିନ ଖାଇନଥିଲି, ମାନେ ଖାଇନଥିଲି କ'ଣ, ଗୁରୁବାର ତ ମୁଁ ଆଉ ଅରୁଆ ହିଁ ରାନ୍ଧିନଥିଲି, ତ ସେଥିପାଇଁ ଉଷୁନା ତ ଚାଲିବନି। ତ ବାସ୍ ବ୍ରେଡ୍ ଫ୍ରେଡ୍ ଖାଇକି ଆଜି ଦିନଟା କଟିଗଲା। ତ ଏବେ ଇଭିନିଂରେ ତ ଆଜି ନା ମୁଁ ଗୋଟେ ଅଲଗା ପ୍ରକାର ଦୋସା ବନେଇବି। ସେ ଦୋସାଟା ହେଉଛି ସାୟଦ କେହି କରିନଥିବେ, ମୁଁ ତ କହିବି କେହି ବି ଏମିତି କରି ହିଁ ନଥିବେ, ତ 100%। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦୋସା କରୁଛି ଯେଉଁଟାକି ଲାଇଫରେ କେହି କରିନଥିବେ କି ଆପଣ ଦେଖି ବି ନଥିବେ। ଆଜି ମୋ ଚ୍ୟାନେଲରେ ଦେଖିବେ ସତରେ।
भाईजान, कुछ ज्यादा नहीं हो गया ये?
ପ୍ରଥମେ ତ ମୁଁ ଏଠି ଚାଟ୍ ପାଇଁ ପ୍ରସ୍ତୁତ କରିବି, ଆଉ ସେ ଚାଟ୍ ଦେଇକି ଦୋସା ବନେଇବି। ଆପଣ ଚିନ୍ତା କରନ୍ତୁ, ଯୋଉ ଜିନିଷ ମୁଁ ଚାଟ୍ରେ ପକାଏ ଆଉ ସେଇ ଜିନିଷ ପକେଇକି ମୁଁ କରିବି ଦୋସା। ଆଉ ଦୋସାର ଏମିତି ମସଲା ମୁଁ ପ୍ରସ୍ତୁତ କରିବି ଯାହାକୁ ଦେଖିବା ପାଇଁ ସମସ୍ତେ, ସରି, ଖାଇବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଅବଶ୍ୟ କ'ଣ କି ଦୋସା କରିବା ପାଇଁ ଖାଲି ଆଳୁ ଦରକାର ପଡ଼େ, କିନ୍ତୁ ଯେହେତୁ ଆଜି ମଟର ଭିଜା ହେଇଥିଲା, ଆଉ ମଟର ହଉଛି ଯଦି ଚାଟ୍ କରୁଛୁ ଗୋଟେ କାମ କର, ଆଉ ହଉଛି ଯେହେତୁ କାଲି ଏକବାର ପାଇଁ ମୁଁ ପିଠା କରିଛି, ଆଉ ପିଠାରେ ଦୋସା ଟାଇପର କରିଦେ, ତା ଉପରେ ଏଇ ଆଳୁ ମଟର ଯୋଉ ପୁରା ମାନେ କଷାଟା ସେଇଟା ଦେଇକି ତୁ ବନା, ଦେଖ କେମିତି ଲାଗୁଛି। ତ ତା ପାଇଁ ଆମେ ଟ୍ରାଏ କରୁଛେ, ଯଦି ଭଲ ହେଲା ତାହେଲେ ଆମେ ତାକୁ ମୁଁ ସବୁ ସମସ୍ତଙ୍କୁ କରିକି ସେମିତି ଦେବି, ଆଉ ଯଦି ଭଲ ନହେଲା ତ ଠିକ ଅଛି। ତ ଫାର୍ଷ୍ଟ ଟାଇମରେ ମୁଁ ମାନେ ମୋର କେମିତି ପ୍ରସ୍ତୁତି ହଉଛି ସେଇଟା ମୁଁ ଦେଖାଉଛି, ତା ସହିତ ଆପଣମାନେ ବି ସେଇ ଜିନିଷଟା ସତରେ କେତେ ଟେଷ୍ଟ ହଉଛି ମୁଁ ଆପଣମାନଙ୍କୁ କହିଦେବି, ଦେଲେ ଆପଣମାନେ ବି କେତେବେଳେ କେମିତି ଟ୍ରାଏ କରି ଖାଇପାରିବେ। ଓକେ, ମୋ ତେଲଟା ବସି ବି ଯାଇଛି, ଏତିକି ତେଲ କାଫି। ଓକେ, ଜାଣିନି କେମିତି ମୁଁ ମାନେ ସୁଟ୍ କରିବି, ବ୍ଲଗ୍ ସୁଟ୍, ବଟ୍ ଟ୍ରାଏ କରିବି ନିହାତି ସୁଟ୍ କରିବା ପାଇଁ। ନା କାଲି ସକାଳୁ ମୁଣ୍ଡ ଧୋଇବାର ଅଛି, ପ୍ୟାକିଂ କରିବାର ଅଛି। ମୁଁ ଆଜି ରାତିରେ ପ୍ୟାକିଂ କରିଥାନ୍ତି, ବଟ୍ କାଲି ହିଁ ସକାଳେ ପ୍ୟାକିଂ କରିବି। ଆଉ ଆଜି ହେଉଛି ଫୁଲ୍ ରେଷ୍ଟ। ଆଜି ମେହେନ୍ଦି ବି କାଟିଥାନ୍ତି, କିନ୍ତୁ ମେହେନ୍ଦି ବି କାଟି ପାରିଲିନି, ଛାଡ଼ନ୍ତୁ। ତ ଏବେ ମୁଁ ଗୋଟା ଜିରା ପକଉଛି। ଅବଶ୍ୟ ମୁଁ ଆପଣମାନଙ୍କୁ ୟାର ରେସିପି ଅଲରେଡ଼ି, ସରି, ଚାଟ୍ର ରେସିପିଟା ସେୟାର କରିସାରିଛି। ତ ବାସ୍ ଏମିତି ସବୁକୁ ଏବେ ମୁଁ ପକେଇଦେଲି, ଆଉ ଦେବି ଏଠି ଲୁଣ, ଟମାଟୋଟା ଶୀଘ୍ର ସିଝିଯିବ ଯେମିତି। ଏବେ ମୁଁ ଆଳୁକୁ ସିଝେଇ ସାରିଛି, ମଟର ବି ସିଝେଇ ସାରିଛି। ଆଳୁକୁ ଭଲ ଭାବରେ ଚକଟିକି ପୁରା ପ୍ଲେନ୍ କରିଦେବି। ତ ଇଏ ହେଲା ମୋର ଆଳୁ ପୁରା ଚକଟା ରେଡି। ଏବେ ଆକୁ ଭଲସେ ମତେ କଷିବାକୁ ପଡ଼ିବ। ମାନେ ଆଳୁ ଜିନିଷଟା କଷିବ ଯେତେ ଭଲ ହବ ନା, ଆପଣଙ୍କର ସେଇ କଷା ଜିନିଷଟା ଟେଷ୍ଟ ସେତେ ଭଲ ହବ। ଏବେ ତ ମୁଁ ଯାଉଛି କଷିବି ମସଲା, ଟମାଟୋ ସିଝିବାକୁ ସମୟ ଲାଗିବ। ଏବେ ମୁଁ ଏଥିରେ ଆଳୁ ଚକଟା ଗୁଡ଼ାକୁ ଦେଇଦେଲି, ସବୁ ଏଥିରେ ଦେଇଦେଲି। ଆଉ ଏବେ ତାକୁ ଭଲସେ କଷିବାକୁ ପଡ଼ିବ, ଟିକେ ସିମ୍ କରିକି ଭଲସେ କଷିବାକୁ ପଡ଼ିବ। ନ କଷିଲେ କ'ଣ କହିଲେ ଜିନିଷଟା ଭଲସେ ଟେଷ୍ଟ ଲାଗିବନି। ଏବେ କଷିବା। ତ ଇଏ ହେଲା ଆମ ମସଲା ଆଳୁ କଷା ହଉଛି। ଏବେ କଷିବା ଷ୍ଟାର୍ଟ ହିଁ କରିଲି, ତ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ତାପରେ ମୁଁ ମଟର ଦେଇକି ଆଉ ଥରେ ଭଲସେ କଷିବି। ତେବେ ମୁଁ ମଟର ସବୁ ପକେଇଦେବି। ଏଇଟା କେବଳ ତାପରେ ଏଥିରେ ଟିକେ ଧଣିଆ ପତ୍ର ଦେଇଦବା, ଟିକେ କଞ୍ଚା ଲଙ୍କା ଦବା। ଏବେ ଆଉ ଥରେ ତାକୁ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ମୁଁ ଏବେ ତାକୁ ତ ଭଲସେ କଷିବି। ଏଥିରେ ମୁଁ କୌଣସି ଫୁଡ୍ କଲର୍ ଦଉନି, କାରଣ ଚାଟ୍ରେ ଆପଣମାନେ ଜାଣିଥିବେ ଫୁଡ୍ କଲର୍ ଦିଆଯାଏ। ଆଉ ମୁଁ ତ ଏଥିରେ ଦଉନି, କିନ୍ତୁ ୟା ପରେ ଯୋଉ ମୋ ପାଇଁ ସ୍ପେଶାଲି ମୁଁ ଚାଟ୍ କରୁଛି ତା ପାଇଁ ମୁଁ ପକେଇବି। ତ ଏବେ ବାସ୍ କଷିବାର ଅଛି, ହାଲକା ହାଲକା ଟିକେ ପାଣି ଦେବାକୁ ପଡ଼ିବ। ଗଲା। ତ ମୁଁ ଏବେ ତାକୁ ଥାଳିକୁ ଏଠି କାଢ଼ି ଦଉଛି। ଆଉ କିଛି ବି ମୁଁ ଫୁଡ୍ କଲର୍ ଦେଇନାହିଁ।
ଦେଖିପାରୁଥିବେ, ମୁଁ ଫୁଡ୍ କଲର୍ ଏଥିପାଇଁ ଦେଲିନି, ଆପଣମାନେ ଦେଖିଥିବେ ଦୋସାରେ କୌଣସି କଲର୍ ଫଲର୍ ନଥାଏ, ତ ମୁଁ ବି ସେଥିପାଇଁ କଲର୍ ଦେଲିନି ମୋ ଚାଟ୍ରେ। ଓ ସେ ନୂଆ ଷ୍ଟାଇଲଟା ଆପଣ ଭିତରେ ଗ୍ରୀନ୍ ମଟର ବି ପଡ଼େ। ଗ୍ରୀନ୍ ମଟର ବଦଳରେ ମୁଁ ଏଠି ଆମର ଖାଇବା ମଟର ମସଲା। ଓକେ, କେଜାଣି କେମିତି ହବ। ସେମାନେ ତାୱାରେ ପାଣି ପକେଇକି ହିଁ କରନ୍ତି। ମୁଁ ତ ଭାଇ ତାୱାରେ ପାଣି ପକେଇ ପାରିବିନି, ମୋତେ ଜମାରୁ ଜଣା ନାହିଁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦୋସା ତିଆରି କରୁଛି, ମାନେ ଦୋସା ଭଳିଆ, କିନ୍ତୁ ଦୋସା ହବ କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ନା ବହୁତ ବହୁତ ପତଳା ଚକୁଳି କରେ ନା, ତ ସେଇଟା ନା ବେଳେବେଳେ କଡ଼କଡ଼ିଆ ହେଇଯାଏ ପୁରା ଦୋସା ଭଳିଆ। ତ ସେଥିପାଇଁ ହବି କହିଲେ ତୁ ତ ବହୁତ ପତଳା କରୁ, ସେମି ବିରି ଆଉ ଚାଉଳ ମିଶେ, ବଟ୍ ତାର ଭାଗ ମାପ ବହୁତ ଅଲଗା ଥାଏ, କିନ୍ତୁ ତାର ଯୋଉ ମସଲା ବି ବହୁତ ଅଲଗା ପ୍ରସ୍ତୁତ ଥାଏ। ତଥାପି ଆମେ ଏଇଟା ଟ୍ରାଏ କରୁଛେ, ଦେଖାଯାଉ କଣ ହଉଛି। ଏବେ ବି ଲାଗି କରିଦଉଛି, ତାପରେ ଦେଖାଯାଉ କଣ ହଉଛି। ଟିକେ ଅଏଲ ଦେଇଦବା, ଭରପୁର ମାତ୍ରାରେ ଅଏଲ ଦିଅ। ଅଏଲ ପୁରା କଡ଼କଡ଼ିଆ ହବା ପର୍ଯ୍ୟନ୍ତ ୱେଟ୍ କରିବା। କଡ଼କଡ଼ିଆ ହେଇ ଉଠିଗଲାଣି। ଓକେ, ଚଳିବ, ଦେଖିବା। ମୁଁ ପୁରା ଦୋସା ଭଳିଆ ପୁରା ବସେଇ ଦଉଛି, ଉଲ୍ଟିଆ ବସେଇ, ମତେ ସୁବିଧା ହବ ଏଇପଟେ ପକେଇବି। ଓକେ, ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ହଉଛି ମୋ ଷ୍ଟାଇଲ। ତାପରେ ଟିକେ କଞ୍ଚା ଲଙ୍କା। ଓକେ, ହେ ୱାଓ, ଏ ତ ପୁରା ଦୋସା ଭଳିଆ କୁଡ଼କୁଡ଼ିଆ ହେଇଗଲା। କଣ କୁଡ଼କୁଡ଼ିଆ ହେଇଛି। ଗୋଟେ ଅଏଲ ମାରିଦେବା। ଅଏଲ ମାରିବା କଥା ନ ମାରିଲେ ହିଁ କଡ଼କଡ଼ିଆ ହବ। ମୁଁ ତ ମାରିଦେଲି। ଓକେ, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଏତେ ଭଲ ହେଲାନି, ଫିର ବି ଆପଣମାନଙ୍କୁ ଦେଖେଇ ଦଉଛି ଦୋସା। ଓକେ, ଯଦି ନ ଲାଗିଲା ଭଲ କଥା, ଚଳିବ। ମସଲା ଗୁଡ଼ା ଟିକେ ଅଧିକା ହେଇଯାଇଛି। କେମିତି ପୁରା ମୁଡ଼ି ମୁଡ଼ି ଯାଉଛି, ଉଠି ଯାଉଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଫାର୍ଷ୍ଟ ଦେଖିପାରୁଥିବେ କେମିତି ହେଇଛି। ହେଇଗଲାଣି, ତାପରେ ପାଲଟି ଦେବି। ଭାଙ୍ଗି ଯାଉଛି। ଦୁଇ ହାତ ନ ଲଗେଇଲେ ହବନି, ସତ କଥା, ଗୋଟେ ହାତରେ ହଉନାହିଁ। ପ୍ରସ୍ତୁତ ହେଇଗଲା ମୋର ସବୁ ଦୋସା। ବହୁତ ଲାଷ୍ଟ ଆଡ଼କୁ ବହୁତ ଭଲସେ ହେଇଗଲା, କଡ଼କଡ଼ିଆ ରଙ୍ଗ ବି ହେଇଛି, ପୁରା କଡ଼କଡ଼ିଆ ହେଇଛି, ଭାଙ୍ଗି ମାନେ ହାତ ମାରିଲା ବି ଭାଙ୍ଗି ଯାଉଛି। ଆଉ ଏବେ ମୋର ଫିଲହାଲ ବସିଛି ଚାଟ୍, ମୁଁ ଖାଇବି ଚାଟ୍, ଆଉ ସମସ୍ତଙ୍କୁ ଟିକେ ଟିକେ ଦେବି। ଆଉ ମୁଁ ଟିକେ ଅଧିକା ଖାଇବି, ଯେହେତୁ ମୁଁ ଦୋସା ଖାଉନି, ତେଣୁ ମୁଁ ଖାଇବି ଚାଟ୍, ତେଣୁ ମୋର ଟିକେ ଅଧିକା କ୍ୱାଣ୍ଟିଟି ରହିବ, ବାକି ଘରେ ସମସ୍ତଙ୍କୁ ଅଳ୍ପ ଅଳ୍ପ। ଆଜି ଡିନର ପୁରା ଏସବୁ ଖାଇକି ରହିଲେ କାଲି ସକାଳକୁ କ'ଣ ଖିଆଯିବ ଚିନ୍ତା କରେ। କାଲି ଏକବାର, ତେଣୁ ରାତିରେ ଟିକେ ପେଟେ ନ ଖାଇଲେ କାଲି କ'ଣ ଏମିତି କରାଯିବ। ଓକେ।